ସିଟିରେ ସମସ୍ତେ ଡିଗ୍ନିଟିଫୁଲ୍ ଲାଇଫ୍ ପାଇବା ଦରକାର ସମସ୍ତଙ୍କର, ମାନେ ଯେଉଁ ବି ସବୁ ସ୍ତରର ଲୋକମାନେ କେମିତି ଡିଗ୍ନିଟିଫୁଲ୍ ଜୀବନ ବ୍ୟତୀତ କରିପାରିବେ, ତ ତାକୁ ନେଇକି ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ଅଛି। ତ ସେମିତି HSCPD department ତରଫରୁ ଏବେ ରିସେଣ୍ଟଲି ବିଏମ୍ସିରେ 200 ବେଗର୍ସ ମାନଙ୍କର ରିହାବିଲିଟେସନ୍ ପାଇଁ ଆମେ କ୍ୟାପାସିଟି ସୃଷ୍ଟି କରିଛୁ। ତ 100 100 କ୍ୟାପାସିଟିର ଦୁଇଟା centre, BRC, beggar rehabilitation centre, last ୱିକ୍ରେ ଆମେ ଆରମ୍ଭ କରିଛୁ। ୟା ସହିତ ଆଗରୁ ବି ଆମ ପାଖରେ shelter for urban homeless and some beggars ପାଇଁ, ମେଣ୍ଟାଲି ରିଟାର୍ଡେଡ଼ ଲୋକମାନଙ୍କ ପାଇଁ ସ୍ପେସ୍ ଅଛି। ତ ପାଖାପାଖି right now more than 500 capacity ଆମ ପାଖରେ ଅଛି କି ଯେଉଁଠି ଆମେ ଏ ବେଗର୍ସମାନଙ୍କୁ, ମେଣ୍ଟାଲି ରିଟାର୍ଡେଡ଼ ଲୋକମାନଙ୍କୁ ଆମେ ସେଠି ରଖିପାରିବେ ଆଉ ତାଙ୍କର ରିହାବିଲିଟେସନ୍ କରିପାରିବେ। ରିହାବିଲିଟେସନ୍ ଏମିତି କି ତାଙ୍କର ଫ୍ୟାମିଲି ସହିତ ଆମେ ଲିଙ୍କ କରିବୁ, ମାନେ our all these institute will help for like transit facilities. ତ ବେଗର ସେଠି ଯିବ और ସେଠି ତାଙ୍କର ବିହେଭିୟରାଲ ଚେଞ୍ଜ, ଦେନ୍ ତାଙ୍କର କିଛି ଅନ୍ୟ ଇସ୍ୟୁଜ୍ ଥିବ, ହେଲ୍ଥ ଇସ୍ୟୁଜ୍ ହେବ, ଏସବୁ ଦେଖିକି ଦେନ୍ ତାଙ୍କ ପରିବାର ସଙ୍ଗେ ତାଙ୍କ ଲିଙ୍କ କରିକି ତାଙ୍କର ପରମାନେଣ୍ଟ ରିହାବିଲିଟେସନ୍ ପାଇଁ ଆମର ଚେଷ୍ଟା ଚାଲିଛି। ଏ ବେସିକ୍ ଅବଜେକ୍ଟିଭ ଅଛି ୟା ଭିତରେ। और ୟା ସହିତ ଆପଣ ଦେଖୁଛନ୍ତି ବହୁତ ମନ୍ଦିର ପାଖରେ, ଦେନ୍ ସିଗ୍ନାଲରେ ବହୁତ ଲୋକ ଏମିତି ବେଗର୍ସ ହିସାବରେ ଦେଖିବା ମିଳୁଛି। और ଯେହେତୁ ପୂଜା ଫେଷ୍ଟିଭାଲ ଏବେ ଆରମ୍ଭ ହେଇଛି, ଏ ସମୟରେ ତ ଅଧିକ ଲୋକ ଆମକୁ ଦେଖିବା ମିଳୁଛି। ତ ତାଙ୍କର ପ୍ରପର ରିହାବିଲିଟେସନ୍ କରିବା ପାଇଁ ଆମେ କାଲି ମିଟିଂ କଲୁ। ତା ଭିତରେ ତିନିଟା ସ୍କ୍ୱାଡ଼ ଆମେ ଗଠନ କରିଛୁ କି ଏ ତିନିଟା ସ୍କ୍ୱାଡ଼ ବୁଲିବେ, ସାଇନ୍ ଟିମ୍ ମଧ୍ୟ ତାଙ୍କୁ ହେଲ୍ପ କରିବ। ଆଉ ଯେଉଁଠି ଯେଉଁଠି ଏ ବେଗର୍ସ ମାନେ ଅଛନ୍ତି, ତାଙ୍କର ପ୍ରପର ପୁନରୁଦ୍ଧାର କରିକି ତାଙ୍କୁ ବିଆର୍ସି ସେଣ୍ଟରରେ ଆମେ ଆଡ଼ମିଟ୍ କରିବୁ ଆଉ ସେଠାରୁ ତାପରେ ତାଙ୍କର ରିହାବିଲିଟେସନ୍ ପାଇଁ, ତାଙ୍କର ଫ୍ୟାମିଲି ଲିଙ୍କ ପାଇଁ ଆମେ କାମ କରିବୁ। ଏଠି ପୁଲିସମାନଙ୍କର ବି ବହୁତ ବଡ଼ ରୋଲ୍ ଅଛି। ତ ଏମିତି ମିଶିକି ଟିମ୍ ୱାର୍କ କରିକି ସିଟି କେମିତି ବେଗର୍ସ ଫ୍ରି ହେବ, ତାକୁ ନେଇକି ଆମେ କାମ କରିଛୁ। ଯେଉଁଠି ତାଙ୍କର ଯେଉଁ ମାନେ ଡିଟେଲ୍ ଇନଫର୍ମେସନ୍ ଦେବା ଯୋଗ୍ୟ ଲୋକ, ମେଣ୍ଟାଲି ଷ୍ଟେବଲ୍ ଅଛନ୍ତି, ତାଙ୍କଠାରୁ ସେଇ ଇନଫର୍ମେସନ୍ ଆଣିକି ତାଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବସ୍ଥା ବିଏମ୍ସି କରିବ। ମାନେ ଗାଡ଼ି ହଉ ୟା ଅନ୍ୟ ଯେଉଁ ବି ମାଧ୍ୟମରେ ତାଙ୍କୁ ପ୍ରପର ତାଙ୍କ ପରିବାର ପର୍ଯ୍ୟନ୍ତ ଆମେ ନେଇକି ଯିବେ। କିଛି ଲୋକ ଏମିତି ଅଛନ୍ତି, ସେ କହିପାରୁନାହାନ୍ତି, ମେଣ୍ଟାଲି ରିଟାର୍ଡେଡ଼, ତ ସେଠି ପୁଲିସର ବି ରେକର୍ଡ଼ ଆମେ ବାହାର କରିକି ଯେଉଁ ନିଖୋଜ ଲୋକ ହେ, ତ ତାଙ୍କ ଫଟୋ ବଗେରା ମ୍ୟାଚ୍ କରିକି ତାଙ୍କ ପରିବାରକୁ ଡାକିକି ଦେନ୍ ଭେରିଫିକେସନ୍ କରିକି ଦେନ୍ ନେକ୍ସଟ ଷ୍ଟେପ୍କୁ ବି ଆମେ ଯିବୁ। ତ ମେନଲି ଖାଲି ତାଙ୍କ ସେଠି ଆଡ଼ମିସନ୍ ନୁହେଁ, ତାଙ୍କର ହେଲ୍ଥ ଇସ୍ୟୁଜ୍, ତାଙ୍କ ପରିବାର ସଙ୍ଗେ ଲିଙ୍କ କରିବାର କାମ ଇଏ ଆମେ କରିବୁ। ଇଏ ଲୋକ ଦେଖନ୍ତୁ, ହକି ବେଳେ ବି ଆମେ ବହୁତ ବଡ଼ ସ୍କେଲରେ ଆମେ କାମ କରିଥିଲୁ। ତ ସେତେବେଳେ ମୋର ଅବଜରଭେସନ୍ କି ଯେତେବେଳେ ଆମେ ତାଙ୍କ ପୁନଃ ରିହାବିଲିଟେସନ୍ ପାଇଁ ଆମେ କାମ ଆରମ୍ଭ କଲୁ, ସେତେବେଳେ ଏ ଲୋକ ପୁରା ଗାୟବ ହେଇଗଲେ। ମାନେ ଯେହେତୁ ବାହାର ରାଜ୍ୟରେ ଏ ଲୋକ, ବହୁତ ବିଭିନ୍ନ ରାଜ୍ୟରେ ଏ ଲୋକ ଆସୁଛନ୍ତି ଆଣ୍ଡ ସେ ନର୍ଥ ଏରିଆ ହଉ ୟା ଇଷ୍ଟ ୟା ଅନ୍ୟ ଜାଗାରୁ ଆସୁଛନ୍ତି। ତ ଯେତେବେଳେ ଆମେ ଗାଡ଼ି ଆମର ସ୍କ୍ୱାଡ଼ ଦେଖିଲେ, ସେ ମାନେ ପଳେଇଗଲେ, ଗାୟବ ହେଇଗଲେ ବହୁତ। और ଲାଷ୍ଟ ଏକ୍ସପିରିଏନ୍ସ ହକିରେ ଏମିତି ଅଛି କି once you started enforcement, they will vanish. ତ like they will come if there is no enforcement. ତ ଆମେ ଏନଫୋର୍ସମେଣ୍ଟକୁ ବହୁତ ଆମେ ଷ୍ଟ୍ରଙ୍ଗ କରିବାର ଅଛି। ଏବେ ବର୍ତ୍ତମାନ ରାଉଣ୍ଡ ଦ କ୍ଲକ୍ ଆମର ଟିମ୍ କାମ କରିବ। ଆଣ୍ଡ ସ୍ପେଶାଲି ୟା ଛଡ଼ା ଯେଉଁ ମାନେ ସ୍ପଟ୍ ଅଛି କି ଯେଉଁଠି ବେଗର୍ସ ରହୁଛନ୍ତି, ରାତିରେ ବି ଶୋଉଛନ୍ତି, ସେ ଏରିଆ ବି ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଆମର ୱାର୍ଡ଼ ଅଫିସର, SI ଦ୍ୱାରା ଆମେ ଇନଫର୍ମେସନ୍ କଲେକ୍ଟ କରିଛୁ। ଆଉ ରିଏଲ୍ ଟାଇମ୍ରେ ମାନେ ରାତିରେ ଯଦି ଶୋଇଛନ୍ତି କିଏ ବାହାରେ, ଏବେ ତ ଶୀତ ମାସ ଆରମ୍ଭ ହେଲା, ତ ଏମିତି ଯେଉଁ ବାହାରେ ଶୋଇଛନ୍ତି, ଯାହାର ସେଲ୍ଟରର ଇସ୍ୟୁ ଅଛି, ତାଙ୍କ ମଧ୍ୟ ଆମେ ରିହାବିଲିଟେସନ୍ ପାଇଁ ଆମେ କାମ କରୁଛୁ କି ଯେମିତି ବି କିଏ ବାହାରେ ଶୋଇବ ନାହିଁ। ଏ ଦେଖିକେ ମାନେ ତାଙ୍କର ନା କିଛି ଶୀତ ମାସକୁ ନେଇକି ଇସ୍ୟୁ ହେବ ନାହିଁ, ପ୍ଲସ୍ ମାନେ ଆମ ସିଟିରେ ବି ବେଗର ଭଳିଆ କିଛି ଇସ୍ୟୁ ରହିବ ନାହିଁ। କାଲି ଥିଲେ ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ବି ପ୍ରତିନିଧି ଏଠି ଥିଲେ, ତ ତାଙ୍କୁ ବି ଏବେ ସଂଗଠନ ମାଧ୍ୟମରୁ ତାଙ୍କ ରିହାବିଲିଟେସନ୍ ପ୍ଲାନ୍ ଆମେ ୱାର୍କଆଉଟ୍ କରିଛୁ। ଏ ଟିକେ ଚ୍ୟାଲେଞ୍ଜିଂ କାମ ରହୁଛି, ତାଙ୍କର ଲାଇଭଲିହୁଡ଼ ଏବଂ ତାଙ୍କ ଡିଗ୍ନିଟିକୁ ନେଇକି ଆଣ୍ଡ ତାଙ୍କ ସଙ୍ଗେ ଯୋଗାଯୋଗ କରିକି ଆମେ କାମ କରିବା ପାଇଁ ଯାଉଛୁ। ବିଏମ୍ସି ଆପଣ ଜାଣିଛନ୍ତି କି ଆମର ସେସପୁଲ ମେସିନ୍ର ପୁରା ଦାୟିତ୍ୱ, ସବୁ ଗାଡ଼ିର ଦାୟିତ୍ୱ ଆମେ ଟ୍ରାନ୍ସଜେଣ୍ଡରମାନଙ୍କୁ ଦେଉଛୁ। ଆଉ ଅନ୍ୟ ସିକ୍ୟୁରିଟି ବଗେରା ପାଇଁ ବି ଆମେ ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମର କାମ ଚାଲିଛି। ତ କାଲି ତାଙ୍କର ସଂଗଠନର ପ୍ରତିନିଧି ଥିଲେ, ତାଙ୍କ ସାଙ୍ଗେ ଆମେ କଥା କରିଛୁ। ତ ସେମାନେ ଆସିବେ ପ୍ଲାନ୍ ନେଇକି, ବଟ୍ ସେଠି ନିଶ୍ଚୟ ତାଙ୍କର ସଂଗଠନର ଲୋକ, ପୋଲିସ ଏବଂ ବିଏମ୍ସି ଷ୍ଟାଫ୍ ଆମେ ମିଶିକି କାମ କରିବୁ। ଆମର ମେନ୍ ଏ ରହିବ କି ବାହାରେ କିଏ ଶୋଇବ ନାହିଁ। ଯେମିତି ଆମର କ୍ୟାପାସିଟି ତାକୁ ଆମେ ସାଚୁରେଟ୍ କରିବା ପାଇଁ ଯାଉଛୁ। ତ ଏମିତି ଆମେ ପ୍ରୋଆକ୍ଟିଭଲି ବୁଲିବେ ଆଉ ଯେଉଁଠି ଲୋକ ଅଛନ୍ତି, ସ୍ପେଶାଲି ଷ୍ଟେସନ ଏରିଆ ହଉ, ବସ୍ ଷ୍ଟାଣ୍ଡ ଏରିଆ ହଉ, ତ ଏଇଠି କିଛି କିଛି ଲୋକ ଏମିତି ଅଛନ୍ତି କି କିଛି କାମ କରିବା ପାଇଁ ଆସୁଛନ୍ତି, ଗୋଟେ ଦିନ କାମ ରହୁଛି, ରାଜଧାନୀରେ ଆସୁଛନ୍ତି, ପୁଣି ଫେରୁଛନ୍ତି। ତ ଏଭଳିଆ ଲୋକମାନଙ୍କ ପାଇଁ ବି ଆମର ଯେଉଁ ଓମେନ୍ସ ହଷ୍ଟେଲ ହଉ ୟା ମେଲ୍ ମାନଙ୍କର ଯେଉଁ ହଷ୍ଟେଲ ହଉ, ସେଠି କେମିତି ତାଙ୍କୁ ଆକୋମୋଡେଟ୍ କରିପାରିବେ, ଇଏ we are working on that, so that କିଏ ବାହାରେ ଶୋଇବ ନାହିଁ, ଆମର ପ୍ରୟାସ ରହିବ, ଚେଷ୍ଟା ରହିବ।